ହଉ।
ଜିତୁଆ।
ହଁ।
ଟିକେ ଟିଭିଟା ନଗେଇଦେଲୁ, ଦେଖିବା ଠାକୁରଙ୍କର, ଜଗନ୍ନାଥଙ୍କର।
ଟିଭି?
ଇଏ ଟିଭି।
ହଉ ହଉ, ରହ ରହ।
ଲଗେଇଦେ।
ରହ, ମୁଁ ମୁଁ ଥୋଇଦିଏ, ଥୋଇଦିଏ, ରହ।
ରାଶିଫଳ ଫାଶିଫଳ ଦଉଥିବ। ଦେଖିବା। ସିଏ କଣ?
ବାବା, ଖଟ ତଳେ ସବୁ ଶୁଖିଲା ନଡ଼ିଆ ଥିଲା, ସେ ଛୁଆ ସବୁ ସୋମୁ ସାବ ସବୁ ଖେଳି ଖେଳି ତାକୁ ଏପଟକୁ ସେପଟକୁ କରିଥିଲେ। ମୁଁ ତାକୁ ସବୁ ପୁରେଇ ପାରି ନେଇଲି, ଏଇ ଘରେ ରଖିଦେବି, କାମ ସଇଲା।
ତାକୁ କେତେବେଳେ ଚିରି ଦବୁ।
ହଁ।
ତାକୁ କେତେବେଳେ ଚିରି ଦବୁ, କରିବା ତେଲ ପେଡ଼ିବାକୁ ନେଇ।
ହଁ।
ତେଲ ପେଡ଼ିବାକୁ।
ହଁ, ରହିଯା, ମୁଁ ରଖିଦିଏ ଟିକେ, ରହ। ହୁଁ, ଟିଭିଟା ତୁ ନଗେଇ ପାରୁନୁ ନା?
ନା, ମତେ ଆସୁନି।
ରହ, ମୁଁ ଲାଇଟଟା, ରହ ରହ।
ଜଗନ୍ନାଥଙ୍କର ସବୁ ଦଉଥିବ।
ହଁ, ବସୁନୁ, ବ ବ। ଓହୋ, ରହ। ଏଇଟା ପା ଏଇ ଗୋଟା ମରା ହବ। କାଇଁ ଆସୁନି ମୁଁ? ହଁ, ଆଇଲା ଆଇଲା, ଲାଇଟଟା ଆଇଲା, ରହ।
ହଁ।
ସେ ବା ଏଇ ଗୋଟା ମାରନ୍ତି। ବାପା ଭଲ କି ଶିଖିଛନ୍ତି, ମୁଁ ତୋତେ ହଁ ମାରିଥିଲି ନା ମୁଁ।
ଖାଲି ବାହୁଡ଼ାର ସବୁ ଦେଖଉଥିବ ତ।
ହଁ, ଏଇଟା କମ୍ପାନୀର ଗପିଲା।
Go to the recharge section and recharge your account in seconds.
ରହ ରହ।
Cashback and exciting coupons and save a lot of time. Now make recharge really Tata Play mobile app.
ଏଇ ଗୋଟା ତ ମାରନ୍ତି ଆଉ। ହଁ।
The Five of Swords. ଆଜି ଆପଣଙ୍କର ୱାର୍ଲଡ ଖୁବ ସୁନ୍ଦର।
କଣ ଆସୁନାହିଁ ଚିତ୍ର? ଆସୁନି।
ଚିତ୍ର ଆସୁନି ବା।
ଇନ୍ଦ୍ରଧନୁ।
ଏ ରାଶିଫଳ।
ଟିଭି ବୋଧେ ଖରାପ ହେଇଗଲା।
କେଜାଣି।
ହାଁ?
କେଜାଣି।
ରହ ରହ।
ତାକୁ ଫୋନ କରି ପଚାର।
ଏଇଟା ଗପୁଛି ସେ ଯୋଉ ଇଏ।
ହଁ।
ହାଁ?
କଳ୍ପନା ନାଇଁ ନାଇଁ, ଜୟନ୍ତୀ କଣ ସେଇଟା?
ଆଜି ଭଲ ରହିବ କିଛି।
ମୁଁ କଣ ଜାଣିଛି ଇଏ କିଏ? ହଁ ବା, ଏଇଟା ଗପନ୍ତି।
ହଁ ବା, ରାଶି ଫଳର।
ଏ ଯୋଉ ମୁଦି ଫୁଦି ନଗେଇଥିବ। ସେ ଲୋକ ତ।
ହଁ, ତା
ହଁ, ରହ, ମୁଁ ବାପାଙ୍କୁ ଡାକିଦିଏ, ତୁ ବସି ଦେଖ। ହୁଁ, ଇଏ କଣ ଆସୁନାହିଁ ଛବି?
ଚିତ୍ର ଆସୁନି ବା।
ହଁ, ରହ, ମୁଁ ବାପାକୁ ଡାକିଦିଏ। ବାପା, ରହ। ହେ ବାପା, ବାବା।
ହଁ।
ଆଇଲ ଟିକେ, ଟିଭିଟା ନଗେଇଦବ ଟିକେ। ସେ ଟିଭିଟା କଣ କରୁଥିଲ?
ମୁଁ ଏ ଚାର୍ଜରେ ବସଉଥିଲି।
ଆଜ୍ଞା, ଚାର୍ଜ ପଛରେ ବସେଇବ। ବୋଉ କହିଲା ଟିଭି ଟିକେ ନଗେଇଦେ, ଦେଖିବ ଯୋଉ ଜଗନ୍ନାଥ।
ହଁ।
ମୁଁ କୋଉଠି କଣ ଆଇଲି, ସେ ଯୋଉ ଛବି ଫବି କିଛି ଆସୁନାହିଁ ଜମା।
ଆଉ?
ନାଇଁ, ଆଇଲ ଆଇଲ ଟିକେ ତମେ ନଗେଇଦବ।
ଓହୋ।
ସେ ଗପୁଛି, ତା ଭିତରେ ଗପୁଛି ଟିଭି ଭିତରେ।
ହଁ।
ଆଉ ଦେଖାଯାଉନାହିଁ କିଛି। ହେଇ ବା।
ବୋଲା ବୋଲା।
ଦେଖିଲ ସିଏ? ରୁହ ରୁହ, ମୁଁ ଓ ହେଇ ହେଇ।
ହରିଶୟନ ଏକାଦଶୀ।
ଦେଖିଲ, ନଗେଇଲ ନଗେଇଲ ଟିକେ କୋଉଠି ସେ କେମିତି ହବ?
ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଏଇ ଯୋଉ 4 ମାସ ଚତୁର୍ମାସିଆ କୁହାଯାଏ, ସେ ହଉଛି ଅଶୁଭ କାଳ, କାରଣ ବିଷ୍ଣୁ ଭଗବାନ ଶୟନ କରିବେ ପୁରରେ।
ମାର, ମାର। ବାପା କରିଦେବେ। ହୁଁ।
ଏଇ ସମୟରେ ଗୋଟେ ସୁନ୍ଦର
ନାଇଁ, ସେ ଛବି ଆସୁନି ଜମା ଆଉ।
ତମେ ମାରି ସାରିଲ କି?
ହଁ।
ପଞ୍ଚାମୃତରେ ସ୍ନାନ
ଛବି ଜମା ଆସୁନି, ଖାଲି ଗପୁଛି।
ପୋଛିଦେବେ। ଯଦି ମୂର୍ତ୍ତି ଅଛି ଆପଣ ଗୋଟେ ତାକୁ ଶୋଇଦେବେ।
ଖରାପ ହେଇଗଲା ନା କଣ?
ଯଦି ଶାଳଗ୍ରାମ, ଯୋଉମାନଙ୍କ ଘରେ ପୂଜା ହଉଛି, ଶାଳଗ୍ରାମକୁ
ଏ ଟିଭି ପୁରୁଣା ହେଲାଣି ନାଇଁ?
ବୁଡେଇକି ପୁରା ରଖିବେ। ଏବେ 4 ମାସ ରଖିବେ।
ମୁଁ ଭାଇକି ଡାକିକି ଆସେ। ଭାଇକି ଡାକିକି ଆସେ, ରୁହ।
ହଁ, 8-10 ବର୍ଷ ହେଲାଣି ଆଉ।
ହଉ ହଉ।
ଟିଭି 10 ବର୍ଷ ଖଣ୍ଡେ ହେଲାଣି।
ଆସୁନି।
ମୁଁ ଭାଇକି ଡାକିକି ଆସେ, ମୁଁ କାଳେ କୋଉଠି ମୁଁ ଚିପିଦେଲି କଣ କଲି।
ଆଚ୍ଛା ଆଚ୍ଛା।
ମୁଁ ପଚାରେ।
ଭାଇ
ହଁ।
ବୃଦ୍ଧି ହେଇଥାଏ।
ହଁ, କ'ଣ କହୁଛୁ? ଓହୋ, ଆଚ୍ଛା, ହଉ ହଉ, ଯଦି ସେ କହୁଛି ଦେଇଦେବୁ, ଆଉ କ'ଣ, କିଛି କଥା ନାହିଁ ଆଉ। ହଉ, ଠିକ୍ ଅଛି। ଆଉ ହଁ, ଆଉ ଗୋଟେ କ'ଣ କହିଲୁ? ଯିବା କଥା ନାଇଁ, ମୁଁ ଆଉ ଆଜି ଆଉ ଯାଇପାରିବିନି, ମୋତେ ଟିକେ ଟାଇମ୍ ହେବନି। ତୁ ଟିକେ କରିଦେ।
ଭାଇ, କଥା ହଉଛ?
ଆଁ? ହଁ, କଥା ହେଉଛି, ହେଇସାରିଲେଣି ଯେ। ଆଚ୍ଛା ହଉ, ତୁ ଟିକେ ରଖ, ହଁ ରଖ, ମୁଁ ଟିକେ କଥା ଅଛି। ହଁ, ରଖ। ହଁ, କ'ଣ କହୁଛୁ?
ସେ ଆମ ଟିଭିଟା।
ହଁ।
ସେ ବୋଉ କହିଲା ନଗେଇବାକୁ ଟିକେ, ଦେଖିବ ଠାକୁରଙ୍କର ଇଏ। ମୁଁ ଯାଇକି ନଗେଇଲି, ଚିପିଦେଲି। ଆଉ ମୁଁ ଜାଣିଛି ସେମିତି ନଗା ହୁଏ, ସେମିତି ତ ନଗେଇଲି, ଯେମିତି ନଗା ସେମିତି ନଗେଇଲି। ସେ ଛବିଟା ଆଉ ଆସୁନାହିଁ, କଥା ତା ଭିତରେ ଗପୁଛନ୍ତି ସବୁ।
ପିକ୍ଚରଟା ଆସୁନି?
ନାଇଁ।
କଥା ଶୁଭୁଛି?
କଥା ତା ଭିତରେ ସବୁ ଶୁଭୁଛି, କଥା କହୁଛନ୍ତି ସବୁ। ସେ ଯୋଉ ଏଇନା ଇଏ ଭାଗ୍ୟ ଫାଗ୍ୟ କଥା କହୁଥିଲା, ଯୋଉ ରାଶିଫଳ କଥା।
ଚାଲ ଦେଖିବା।
ଆଇଲ ଟିକେ ଦେଖିବ।
ଚାଲ।
ସେ ଭାଇ ବା ବାପାକୁ ଡାକିଲି, ବାପା ବି କରିପାରୁନାହାନ୍ତି।
ଚାଲ ଚାଲ ଦେଖିବା।
ହେଇ ବା ଦେଖୁନା।
କ'ଣ ହେଲା?
ଦେଖୁନା, ଏଇ ସେଠି ସେ ଯୋଉ ଇଏଟା ଥୁଆ ହେଇଛି। ତା ଭିତରେ ଗପୁଛି। ଯୋଉ ଗୋଟା ନଗେଇବ ସେଇ ସବୁ ସେଇ ହଉଛି।
ଚିତ୍ରଟା ଆସୁ।
ନାଇଁ। ନା, ମୁଁ ବୋଧେ ଆଡ଼ୁ ସାଡ଼ୁ କୋଉଠି ଚିପିଦେଲି ନାଇଁ?
ହେଇଯିବା କଥା, ଏଇ ତ ହେଲେ ହେଇଯିବା କଥା, ହଉନି କାହିଁକି?
ବସୁନା ସେଠି, ବସିକି ଟିକେ ଇଏ କରନା, ତା ମେସିନ୍ ତ ପାଖରେ ଅଛି। ଆଉ କ'ଣ କରିବା ମ, ପୁରା କହିଲୁ ଗୋଟା ନଗେଇବାକୁ, ଦେଖିଲା ବେଳକୁ
ଟିଭିଟା ପ୍ରାୟ ଖରାପ ହେଇଗଲା।
ହଁ।
ପୁରୁଣା ଟିଭି ହେଲା।
ନାଇଁ, ହଉନି ଆଉ।
ହଉନି।
ଜମା ଚିପିଲେ କିଛି ଆଉ ଅନ୍ୟ ଚିପୁନା।
ହଉନି।
ଆଉ କ'ଣ କରିବା, ହେଇ ଆମେ ବାପାର ମୋର ବେଳେ ବେଳେ ଟିକେ ସମାଚାର ଦେଖୁ, ସନ୍ଧ୍ୟାବେଳିଆ ଦେଖୁ ବାପାଙ୍କର ମୋର।
ଏ ଟିଭିଟା ବହୁତ ବର୍ଷ ହେଲାଣି।
ହଁ।
ଆଉ ଟିକେ ବୋଧେ ତାର ଖରାପ ହେଲାଣି, ଭଲସେ ଆସୁନି, ପିକ୍ଚରଟା ଆସୁନି ଆଉ।
ଆଉ ତାକୁ ଦେଖ, ଯଦି ହବ ହବ, ନହେଲେ
ନାଇଁ, ନହେଲେ ମୁଁ ମିସ୍ତ୍ରୀ ଡାକିଦେବି, ତା ମିସ୍ତ୍ରୀ ଅଛି।
ଅଛି?
ହଁ, ତା ମିସ୍ତ୍ରୀ ଅଛି, ଆସିକି କରିଦବ।
ହଉ।
ଭଲସେ କରିଦବ।
କାହିଁକିନା କେତେବେଳେ ଗୋଟେ ଆମେ ଠାକୁର ଫାକୁର ଦେଖୁଛେ।
ହଁ,
ଆଉ କ'ଣ ଆଉ ସନ୍ଧ୍ୟାବେଳୁ କାମ ଦାମ ସାରିକି ଆସି ନା କୋଉ ଆମର ମୋବାଇଲ ଅଛି ନା କଣ ଅଛି, ଆମେ ବାପା ବୋଉ ମୁଁ ଆମେ ଆମର ଟିକେ ଦେଖୁ।
ଠାକୁର କଥା ଦେଖୁଛ, ଭଜନ ଦେଖୁଛ ତମେ ଜଗନ୍ନାଥ ଟିଭି ଦେଖୁଛ।
ମାଳିକା ପାଳିକା ଦିଏ।
ସେ ମାଳିକା ଫାଳିକା ଯୋଉ ଦିଏ, ଆମେ ସବୁ ବାପା ହେରିକା ଦେଖୁ।
ହଉ ତାହେଲେ।
କଣ କରିବା ବାବା?
କଣ କରିବା?
କଣ କରିବା?
ଆଜି ମିସ୍ତ୍ରୀ ଆସନ୍ତୁ, ତାକୁ ଦେଖିକିରି
ମିସ୍ତ୍ରୀ ଡାକି କର।
ଆଉ ତାହେଲେ ଆକୁ ଆଉ ଚଲାନା, ଆକୁ ବନ୍ଦ କରିଦିଅ, ଆକୁ ବନ୍ଦ କରିଦଉଛି।
କରିଦିଅ।
ହଁ।
ଆଉ ଦେଖିବ?
ଆକୁ ନାଇଁ, ଆଉ ଦେଖନି, ଇଏ ଖରାପ ହେଇଯିବ ପୁରା। ସୁଇଚ୍ ବନ୍ଦ କରିଦଉଛି।
ହଁ।
ସେ ବନ୍ଦ ଥାଉ, ମୁଁ ମିସ୍ତ୍ରୀକି ଡାକିକିରି ସଜାଡ଼ି ସାରିଲା ପରେ ଦେଖିବ।
ହଉ।
ମିସ୍ତ୍ରୀ ଡାକିଦିଏ, ଆଜି ମୁଁ ଫୋନ କରିଦେବି, ସେ ଆସିବେ।
ହଉ ହେଲା, ଆଉ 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 କ'ଣ ଅଛି ସେଠି ଦେଖିବୁ ସେଠି, ଆଉ ଖାଲି ଶୁଣିବୁ।
ଲଗେଇଦେ, ଦେଖିବା ଠାକୁରଙ୍କ କଥା।
ନାଇଁ, ସେ କରିବା, ମିସ୍ତ୍ରୀ ଆସି
ସନ୍ଧ୍ୟା ବେଳକୁ ଦେଖିବା ଆଉ। ସନ୍ଧ୍ୟା ହଉ ଆସ, ସନ୍ଧ୍ୟା ବେଳକୁ ଇଏ କରିବା ଆଉ।
ଆସ, ଇଆଡ଼େ ଟିକେ ଆସ।
କାମ ଅଛି?
ହଁ, ଆସୁନୁ ଟିକେ। ହଉ ଆ।
ହଁ।
ଏଇଠି ବ, ଚେୟାରରେ ବ।
ହଁ, କ'ଣ କହୁଥିଲ?
କହୁଥିଲି କ'ଣ, ଆଜି ଆଉ କ'ଣ ବିଲ ଆଡ଼େ ଯିବୁନି?
ହଁ, ଏବେ ଆଉ ଓଦା ଟୁବୁ ଟ୍ରାକ୍ଟର ଆଣିନଥିଲା, ଓଦା ପଡ଼ିଛି କାଲି। ଆଉ ଆଜି ଟିକେ ବିଲ ଆଡ଼େ, ବିଲରୁ ମୁଁ କୋଉଠିକି ଆଉ ଯାଉନି।
ହଁ, ମୁଁ ସେ କଥା କହୁଥିଲି, ସେ ନାଳସେପାଖ ବିଲ ଆଉ ବାମୁଣ ବିଲ କୁହା ହେଇଥିଲା ଓଦା ପକେଇବାକୁ, ତାକୁ ସେ ହଁ, କାଲି ପକେଇ ଦେଇଛି।
ପକେଇ ଦେଇଛି ବା। ଦେଇଛି।
ପକେଇ ଦେଖି ଆଇଲୁ?
ହଁ।
ହଁ।
ଆଉ ସିଏ ସିଏ ତାର ଲେଖା ପଢା ସିଏ ତାର କରୁଛି।
ଆମ କଖାରୁ ବିଲଟା? ହଁ।
ମୁଁ କାହିଁକି ସେଗୁଡ଼ା ସବୁ ଇଏ କରିବି ମୁଁ?
ଆଉ ସେ ଆଉ ଆମ କଖାରୁ ବିଲଟା ରହିଲା, ଆଉ ବଳା ଜୋରଟା ରହିଲା।
କଖାରୁ ବିଲ ଏଇନା ହବ ନାହିଁ।
ନାଇଁ, ସେ ରହିଲା।
ଗାଈ ଗୋରୁ ପୁରୀ ଆଉ ଖୋଇ ଦିଅନ୍ତୁ ସବୁ।
କହିଦିଅନ୍ତୁ, ସେଇଟା ରହିଲା, ବଳା ଜୋରଟା ରହିଲା। ମୁଁ ତାକୁ କହିଛି, ସେ କହିଛି ଆଜି ନହେଲେ କାଲି ଆଣିକିରି ବୁଲେଇବ। ତୁ ଟିକେ ଦେଖିଦେବୁ ଆଉ ବଳା ଜୋରଟା।
ସେ ବୁଟୁ ଭାଇ ବି କଥା ହଉଥିଲେ ବା ଆଜି ସକାଳେ ତା ସାଙ୍ଗରେ, କ'ଣ ବୁଟୁ ଭାଇ ବି କଥା ହଉଥିଲେ।
ହଉଥିଲା, ହଁ।
ସେଇ କଥା ବୋଧେ ଯୋଉ ବଳା କଥା।
ମୁଁ କହିଥିଲି, ବୁଟୁ କଥା ହେଇତ।
ହଁ। ହଁ, ଆଉ ସେ କଖାରୁ ବିଲ ଏଇନା ହବନି, ସେ ଆଉ ଟିକେ ପାଣି ହଉ।
ହଁ, ସେ ପାଣି ହଉ ସେ।
ନହେଲେ ପୁରା ଯେମିତି ସୋଦୁଅ ଭଳିଆ ହେଇଯିବ।
ନାଇଁ, ସେ ବର୍ତ୍ତମାନ ହବନି ପାଣି।
ସେ ବା ଡଙ୍କ ଫଙ୍କ ଭଲ କି ଖାଇନାହାନ୍ତି, ଗାଈ ଗୋରୁ ପଶିକି ଖାଇ ଖୁଇ ଦେଲେ ସେ ଭଲ ହବ। ତାପରେ ମୁଁ ଟିକେ ନେଇକି ଟିକେ ଦା ବାହାରେ ହାଣିକି ଆଉ ଟିକେ ପିସ୍ ପିସ୍ କରିଦେବି, ତାକୁ ଇଏ କରିବା ଆଉ ବା ମୁଁ ଖାଇ ଦେଇକି ପଳେଇବି। ଆଉ ଆଜି ଟିକେ ଥଣ୍ଡାଳିଆ ଲାଗୁଛି, ଆଜି ମୁଁ ଭାବୁଛି ଆଜି ଗାଧେଇବିନି ଭାବୁଛି।
ଗାଧଉନୁ, ବେଳେ ବେଳେ ଦେଖି ଦାଖିକିରି ବେଳେ ବେଳେ ପଳେଇ ଆସିବୁ।
ହଁ, ମୁଁ ଆଉ ବେଶୀ କାମ ନାହିଁ ଏଇନା, କାଇଁ ବେକାର ରହିବି?
ଆଉ ତଳି ଆଡ଼େ ଟିକେ ବୁଲି ଆସିବୁ।
ମୁଁ ପୁରା ହେଇ ଏପଟରୁ ସେପଟ ପୁରା ଚତୁର୍ଦିଗ ମୁଁ ବୁଲୁଛି।
ଷେଣ୍ଢ ଫେଣ୍ଡ ବୁଲୁଛନ୍ତି। ବାସ୍ ବାସ୍।
ସାଇକେଲ ନେଇଯାଉଛି।
କୋଉଠି ଷେଣ୍ଢ ଫେଣ୍ଡ ପଶି ଯାଇଥିବେ, ଖାଇଦେବେ ଟିକେ।
ବାଇକ୍ ଟା ସାଇକେଲ ନେଇଯାଉଛି।
ହଁ, ସାଇକେଲ ନେଇଯାଉ, ସାଇକେଲ ସେ ରାସ୍ତା କରେ ରଖିଦେବୁ, ବିଲକୁ ଚାଲି ଚାଲି ଯିବୁ।
ପୁରା ରାସ୍ତା କରେ ନୁହଁ, ସେ ଯୋଉ ସୋଟଟା ନାହିଁ, ସୋଟକୁ ରହୁଛି, କାହିଁକି ନା ଟ୍ରାକ୍ଟର ଫାକ୍ଟର ନଙ୍ଗଳ ନେଇ ଯାଉଛନ୍ତି, ଯଦି ସାଇକେଲରେ ମୋର ବାଜିଯିବ।
ଆଚ୍ଛା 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 ହଁ, ସୋଟ କରୁ ରଖିଦେଇକି ଚାବି ପକେଇଦେବୁ।
ନା, ନାଇଁ। ରାସ୍ତା କରେ ରଖା ରଖି ନାହିଁ।
ଚାବି ପକଉଥିବୁ।
ପୁରା ଚାବି ପକେଇକି, ହେଇ ମୋ କଥା ଜାଣିନ, ଚାବି ପକେଇକି ବି ବିଲରୁ ଅନଉଥିବି। ରାସ୍ତା କର କିଏ କବାଡ଼ିଆ ବାଲା ନହେଲେ ନେଇ ଟେକିକି ପଳେଇବ। ହଁ, ମୁଁ ମୋର ଚାବି ପକେଇଲେ ବି ଯୋଉ ଜାଗାରେ ରହିଲେ ମୋର ନଜରଟା ରହିବ। ଆଉ ତଳି ଏଥର ବଢିଆ ହେଇଛି।
ହଁ, ତଳି ବଢିଆ ହେଇଛି।
ସେ ବା ଷେଣ୍ଢ ଗୋରା ଛାଡ଼ି ଦଉନାହାନ୍ତି ସବୁ ବାଛୁରୀ ସବୁ ପଲ ପଲ ହେଇ ବୁଲୁଛନ୍ତି।
ସେଇ କଥା କହୁଛି ବା।
ଆରେ ସେ ଷେଣ୍ଢ ଜନ୍ତୁ, ସେ ଯୋଉଠି ବସିବ ସେଠି ଖାଇଦବ। ଆମେ କୁହନ୍ତି ସିନା ଷେଣ୍ଢ ଖାଇଲେ ହବ, ଆରେ ଠିକ ବେଳକୁ ଯଦି ଖାଇ ଦେଇଥିବ ରୋଇବାକୁ ଇଏ ହବ।
ବାସ୍ ବାସ୍।
ମୁଁ ଉଡେଇ ଦଉଛି ତାକୁ, ସେ ପଡିଆ ଆଡେ ସିଏ ଚରୁଛନ୍ତି ସବୁ ଯେ। ହଁ, ମୁଁ ବାଡା ବାଡି କରେନି।
ନାଇଁ, ବାଡା ବାଡି କରିବୁନି, ଉଡେଇ ଦବୁ,
ନା, ମୁଁ ମୋ ପାଟି ଶୁଣିଲେ କିଏ ଦୌଡୁଛନ୍ତି ସିଏ। ଆଉ ଏ ଏଡ଼ିକି ଏଡ଼ିକି ବାଛୁରୀ 7ଟା 8ଟା ଖଣ୍ଡେ ଆଉଛନ୍ତି।
ହଁ, ସିଏ କଣ ହଉଛି, ଆଉ ତ ବିକ୍ରି ବାକ୍ରି ହେଇପାରୁନି, ଯିଏ ଷେଣ୍ଢ ଛାଡି ଦଉଛନ୍ତି ଆଉ ତାକୁ ସବୁ ଛାଡି ଦଉଛନ୍ତି ଆଣିକିରି ଆଉ କଣ।
ସେ ବା ବଣୁଆ ମୁଁ ସେଦିନ ମତେ କହୁଥିଲେ ସେଇଆ। ହଁ, ବଣୁଆ ମୁଁ କହିଲେ ସେ ଛାଡ଼ି ଦଉଛନ୍ତି, ସେ ନାଳି ପଡ଼ିଆ ପାଖରେ କୋଉଠି ଛାଡ଼ି ଦେଇକି କିଏ ପଳେଇ ଯାଉଛନ୍ତି।
ନହେଲେ କଣ ଏତେ ଷେଣ୍ଢ ଥିଲେ?
ହଁ, ନାଇଁ ମ।
କେତେ ହେଇଗଲେଣି।
ହଁ, ହଉ ମୁଁ ଯାଉଛି। ଭାଉଜ ସେଠି ଟିକେ ଦେଖା କରିଦେଲେ, ଭାଉଜ କ'ଣ ତା ଯଦି କାମ ଫାମ ଥିବ କି ଘଷି ଫସି କୋଉଠୁ ଜାଳ ଫଳ ଆଣିବା କଥା ଦେଇ ଦେଇକି ମୁଁ ମୋର ଖାଇ ଦେଇକି ପାରେ ହେଲା। ମୁଁ ଯାଉଛି।
ଠିକ ଅଛି, ଯା।
ହଁ।